ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ପାଣିର ଅଭାବ ଯୋଗୁଁ ଲୋକମାନେ ଗ୍ରାମ ପଞ୍ଚାୟତରେ ତାଲା ପକାଇଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତରେ ଦୀର୍ଘ 6 ମାସ ହେଲା ପାଣିର ସମସ୍ୟା ରହିଆସିଛି। ଗ୍ରାମବାସୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତ ଅଧିକାରୀ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ହୋଇଛି। ଏହା ଫଳରେ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତ ଅଧିକାରୀଙ୍କୁ ଘେରାଉ କରିଥିଲେ। ଏହାପରେ କୌଣସି ସମସ୍ୟା ସମାଧାନ ନ ହେବାରୁ ପଞ୍ଚାୟତ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିଛନ୍ତି ଉକ୍ତ ମହିଳାମାନେ। ବର୍ତ୍ତମାନ ଘଟଣାସ୍ଥଳରେ ବିଷମ କଟକର ବିଡିଓ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ।
ସେ ଜିନିଷଟାକୁ ମୋଟରଟା ରିପେୟାର ହେଇଛି, ତାକୁ ମୋଟର ଆଣିକି ଲଗେଇବେ। ଆଗକୁ ଦେଇଥିଲା। ଆଗେ ଯୋଉ ମୋଟର ଗୁଡ଼ାକ କଣ ପ୍ରୋବ୍ଲେମ? 3 ଘଣ୍ଟା ଚଳିବ ଆଉ ଚଳିବ କି ହେଲେ ତୁମେ ସନ୍ଧ୍ୟାବେଳକୁ ଅନ୍ କରୁନ, ନହେଲେ 2 ଜଣ ରିପ୍ଲେସ୍ କରୁନ, ଆଉ ଜଣକୁ ଦେବୁ। ରାତିରେ ଚାଲିବ ମୋଟରଟା ଚାଲେ, ତୁମର କ'ଣ ମୁଣ୍ଡ ବଥା ହେଉଛି? କରେଣ୍ଟ ଉଠିଲେ ତ ସରକାର ପଇସା ପାଇବ, ମୋଟର ପଡ଼ିଲେ ତ ଆମେ ତିଆରି କରିବୁ, ତୁମର କ'ଣ ମୁଣ୍ଡ ବଥା ହେଉଛି? ତୁମେ ସନ୍ଧ୍ୟାବେଳକୁ ଅନ୍ କର, ରାତି ଯାକ ବନ୍ଦ ହେବ।
କହିଲି, ବାରମ୍ବାର ବାରମ୍ବାର କହିଲି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।